ରାଜ୍ୟରେ ପଞ୍ଚାୟତ ଆଉ ପୌର ନିର୍ବାଚନ ପାଖେଇ ଆସୁଛି, ରୋଚକ ହେବାରେ ଲାଗିଛି ଗ୍ରାମାଞ୍ଚଳର ରାଜନୀତି। ଏକ ରୋଚକ ଦୃଶ୍ୟ କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି। ଦେଖନ୍ତୁ କିଭଳି ବିଜେଡି କର୍ମୀ ଆଉ ନେତାଙ୍କର ଉପସ୍ଥିତିରେ ଗୋବର ପାଣି ଛିଞ୍ଚୁଛନ୍ତି ଜଣେ ମହିଳା। ଏହାପରେ ରାସ୍ତାକୁ ଝାଡ଼ୁ କରାଯାଉଛି, ଅର୍ଥାତ୍ ଗୋବର ପାଣିରେ ଲିପି ଏ ଅଞ୍ଚଳକୁ ବିଶୋଧନ କରୁଛି ବିଜେଡି। ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତରେ ଏଭଳି ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଯେଉଁ ସ୍ଥାନରେ କଂଗ୍ରେସ କର୍ମୀମାନେ ଅନଶନ କରିଥିଲେ, ସେହି ସ୍ଥାନରେ ଗୋବର ପାଣି ଛିଞ୍ଚି ଅଭିନବ ଢଙ୍ଗରେ କଂଗ୍ରେସ ମିଛର ପ୍ରତିବାଦ କରିଛି ବିଜେଡି। କଂଗ୍ରେସର ଅଭିଯୋଗ ଥିଲା ଯେ କିଛି ରିଲିଫ ଚୂଡ଼ାକୁ ପୋତା ଯାଇଛି। ଏହାକୁ ନେଇ ରାଜନଗର କଂଗ୍ରେସ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ସପ୍ତାହେ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ କଂଗ୍ରେସ ଜିଲ୍ଲା ସଭାପତି ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କର ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବାଘମାରୀ ପଞ୍ଚାୟତ ଅଫିସ ସାମ୍ନାରେ ଅନଶନ କରିଥିଲେ। ହେଲେ କଂଗ୍ରେସ ମିଛ ପ୍ରଚାର କରି ହୀନ ରାଜନୀତି କରୁଥିବା ପାଲଟା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଏକ ରାଲିରେ ଆସି ବିଜେଡି କର୍ମୀମାନେ କଂଗ୍ରେସ ଅନଶନ କରିଥିବା ସ୍ଥଳରେ ଗୋବର ପାଣି ପକାଇ ବିଶୋଧନ କରିଥିବାର ଦେଖିବା ପାଇଁ ମିଳିଛି। ତେବେ ଦୁଇ ପ୍ରମୁଖ ରାଜନୈତିକ ଦଳର ଏଭଳି ହାଇ ଡ୍ରାମା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।